ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଂଚାୟତ ଲୁପୁର ସିଙ୍ଗା ଗାଁକେ ଗୋଟେ ପଂଚାୟତ ଗଠନ କରବାର୍ ଲାଗି ଆଜି ଗାଁ ଲୋକେ ଆସିଛନ୍, ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍। ତ ଇ ପଂଚାୟତ ହେବାର ଦ୍ୱାରା ତାଙ୍କର କାଣା ଉପକାର ହେବା, ସେ ବାବଦେ କଥା ହେବାର୍ ଲାଗି ଏହା ଯେନ୍ ଆମେ ସେ ଗାଁ ଲୋକମାନେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ ଆଜ୍ଞା, କାଇଁଥିର୍ ଲାଗି ଆପଣମାନେ ଆଜି ଆଇଛନ୍ ନା ଦାବିପତ୍ର?
ଆଜ୍ଞା, ଆମର ଲୋକମାନଙ୍କର ବହୁତ ଅସୁବିଧା ହଉଛେ। ଯେନ୍ମାନେ ବିଧବା ଅଛନ୍, ଅକ୍ଷମ ଅଛନ୍, ସେମାନେ ଯିବାର୍ ଲାଗି ଗାଡ଼ି ମଟର କରିକିରି ବିଭିନ୍ନ ଲୋକକେ ଧରିକିରି ଯିବାକେ ପଡ଼ୁଛେ, ଚାଉଳ ଆନି ଯିବାର୍ ଲାଗି, ଭତ୍ତା ଆନି ଯିବାର୍ ଲାଗି। ଏବଂ ସରକାରଙ୍କୁ ମାସକ ଥରେ ଯେନ୍ 15 ତାରିଖ ଦଉଛନ୍, 15 ତାରିଖରେ କିଏ ପହଞ୍ଚି ନାଇଁ ପାରବାର୍। ଯାହାଦ୍ୱାରା କି ଆମେ ଚିନ୍ତା କରୁଛୁଁ, ଆମର ପଞ୍ଚାୟତ ଯଦି ଗୋଟେ ଆମର ପାଖେ ହଉଛେ, ଆମର ଅଞ୍ଚଳବାସୀ ସବୁ ପ୍ରକାର ଉନ୍ନତି ପାଇବେ ଏବଂ ସବୁ ପ୍ରକାର ସରକାରଙ୍କ ଠାରୁ ସୁବିଧା ପାଇପାରିବେ।
ଆଜ୍ଞା, ଆପଣ ଗାଁରେ କେତେ ଲୋକ ପାଖାପାଖି ବସବାସ କରୁଛନ୍ ଏବଂ କେତେଟା ୱାର୍ଡ଼ ରହିଛେ? ଆର୍ ଏହା ଯେନ୍ ଇଟା ଯେନ୍ ପୁନର୍ଗଠନ ହେବା ଲୁପୁରସିଙ୍ଗା ନୂଆ ପଞ୍ଚାୟତ ହିସାବରେ ଯେନ୍ ଦାବି ଜଣେଇଛନ୍, ହେଲେ କାଣା କାଣା ସୁବିଧା ପାଇବେ?
ଆଜ୍ଞା, ଆମର ଦେଖୁନ୍, ପଞ୍ଚାୟତ ଦୃଷ୍ଟିରୁ ଆମର ଗାଁଟା ବର୍ତ୍ତମାନ 1200 ଉପରେ ଭୋଟର ସଂଖ୍ୟା ହେଇଗଲେନ, ଆଉ ଲୋକ ସଂଖ୍ୟା ପ୍ରାୟ 2500 ଉପରେ ହେଇଯିବେ। ବୋଲେ ଏଥିଲାଗି ଆମେ ଅନ୍ୟାନ୍ୟ ଦୁଇଟା ଗାଁରେ ମିଶେଇକିରି ଆମର ଗାଁ ପଞ୍ଚାୟତ ହେବା ଲାଗି ଯୋଗ୍ୟ। ଆଉ ଲଛିପୁର ପଞ୍ଚାୟତରୁ ଆମେ କୌଣସି ପ୍ରକାର ବୁଢ଼ାବୁଢ଼ୀ ମାନେ ଭତ୍ତା ଦୃଷ୍ଟି ନେଇଯିବାରୁ, ଚାଉଳ ନେଇଯିବାରୁ ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆମର ଏଠାନେ ଯଦି ପଞ୍ଚାୟତଟା ହେଇପାରବା, ପାଖ ଅତି 1 କିଲୋମିଟର ଭିତରେ ଯେନ୍ ଗାଁ ମାନେ ଅଛନ୍, ସେନ ବୃଦ୍ଧା ବୃଦ୍ଧି ମାନେ, ସେନ ଜନସାଧାରଣ ମାନେ ସୁବିଧା ପାଇପାରିବେ। ଆମର ଯେହେତୁ ଗୋଟେ ମେରିଟ୍ ଅଛି, ଆମର ଏଠାନେ ପଞ୍ଚାୟତ ହେବା ଲାଗି ଆମେ ଗୋଟେ ଏଇଟା ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ ଠାନେ। ଆଉ ପଞ୍ଚାୟତ।
ଆଜ୍ଞା, ଆପଣମାନେ ଆସିଛନ୍, ଆଜି ଦାବିପତ୍ର ଦେଇଛନ୍, ତ ଦାବି ପତ୍ର ଦେଲା ଉତ୍ତରୁ କାଣା ଆପଣଙ୍କର ମନ ଭିତରେ ପ୍ରତିକ୍ରିୟା କାଣା ରହିଛି?
ପ୍ରତିକ୍ରିୟା ହେଲା, ଆମେ ଯେହେତୁ ରାଜ୍ୟ ସରକାର ତ ନୂଆ ଗଠନ କରବାର୍ ଲାଗି ଟିଭି ନ୍ୟୁଜ୍ରେ ଶୁଣୁଛୁ ଆମେ, ଆଉ ଯିଏ ଅଛନ୍ ଆମ ପଞ୍ଚାୟତ ମିନିଷ୍ଟର ବି ସେ ବି କହୁଥିଲେ। ବୋଲେ ଆମେ ଔଷଧରେ ଆମେ ଯଦି ହେବା ବୋଲେ ଆମର ଗାଁର ଉପକୃତ ହେବା ଆର୍ ଖୁସି ହେମୁ ଆମେ।
ଇଟା ନା ହେବାର ଦ୍ୱାରା କେନ୍ତା ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍, ଟିକେ କହେମା?
ହଁ, ସମ୍ମୁଖୀନ ବୋଲେ ଆଜ୍ଞା, ଆମର ଗାଁଟା ପଞ୍ଚାୟତ ଦୁରିଆ ଅଛେ, ଯାହାଫଳରେ କି ଆମର ଯେତିକି ଗଲି କନ୍ଦି ଅଛି, ଆମର ଗାଁରେ ଯଦି ସରପଞ୍ଚ ନାଇଁ ହେଲେ ତ କିଛି ସୁବିଧା ନାଇଁ ପାରବା। ବିନା ଗାଁ ସରପଞ୍ଚ ହେଲେ ଆମକୁ କିଛି ସୁବିଧା ନାଇଁ ଦେଇପାରବାର୍, ଆର୍ କେନ୍ସି ରାସ୍ତାଘାଟ ବି ହେଇ ନାଇଁ ପାରବାର୍। ଆର୍ ଦୁରିଆକେ ଯିବାର ହେତୁ ଆମର ବୁଢ଼ା ବୁଢ଼ୀ ଯାଇ ନାଇଁ ପାରବାର୍ କେ, ଭତ୍ତା ଭୁତି ଚାଉଳ ଚୁଲା ନେଇ ଯିବାର୍କେ। ସେଥିର୍ଲାଗି ଏଇଟା ହେଲା ଆମର ବହୁତ ସୁବିଧା ହେବା।
ଆପଣମାନେ ଶୁଣୁଥିଲେ ସମକର ପ୍ରତିକ୍ରିୟା। ତ ଲଛିପୁର ପଞ୍ଚାୟତ ଲୁପୁର ସିଙ୍ଗା ଗାଁରେ ଯେନ୍ ଗାଁଟା ରହିଛେ, ଇଟା ଇନେ ପାଖାପାଖି 2500ରୁ 3000 ଲୋକମାନେ ରହିଛନ୍। ତ ଯେହେତୁ ଲଛିପୁର ପଞ୍ଚାୟତ ତାଙ୍କର ଲାଗି ଦୁରିଆ ପଡ଼ୁଛେ, ସେମାନେ ସେନ୍କେ ଯିବାର୍ ଲାଗି ତାଙ୍କର ଯେନ୍ ବିଧି ବ୍ୟବସ୍ଥା ରହିଛେ ସରକାରୀ ସ୍ତରରେ, ସେଟା ପୂରଣ ହେଇ ନାଇଁ ପାରବାକେ। ବିଶେଷ କରି ଯଦି ଦେଖମା, ଇନେ ଯେନ୍ ବୁଢ଼ା ବୁଢ଼ୀ ମାନେ ରହିଛନ୍, ଇନେ ଯେନ୍ ପ୍ରକାର କାମ ହେବାର୍ କଥା, ସେ ଉନ୍ନୟନମୂଳକ କାମ ନାଇଁ ହେଇପାରବାର୍। ସେଥିର୍ଲାଗି ବୋଲିକିରି ସେମାନେ ତାଙ୍କନୁ ଅଲଗା ହେଇକିରି ଗୋଟେ ନୂଆ ପଞ୍ଚାୟତ ଗଠନ କରବାର୍ ଲାଗି ଦାବି କରିଛନ୍। ସୋନପୁର ଜିଲ୍ଲା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।